ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ, ଜେଲ ଦୁର୍ନୀତିର ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଯିବା କରଞ୍ଜିଆ ସବ୍ ଜେଲକୁ। କରଞ୍ଜିଆ ସବ୍ ଜେଲରେ କ'ଣ ଘଟୁଥିଲା ଆଉ କ'ଣ ହେଇଛି ଏବେ, ତା ବିଷୟରେ ଆମେ କ'ଣ ଅପଡେଟ୍ ପାଇଛେ, ସେ ବିଷୟରେ ଆମେ ଡିସ୍କସନ କରିବା। କରଞ୍ଜିଆ ସବ୍ ଜେଲରେ ଆମର ଅଭିଯୋଗ ଥିଲା ଯେ ସୁଇପର ଜଣକ ଜେଲର ପ୍ରଦୀପ ମହାଲିଙ୍କ ଘରେ ବ୍ୟକ୍ତିଗତ କାମରେ ନିୟୋଜିତ ଅଛନ୍ତି। ଏବେ ମଧ୍ୟ ସେ ନିୟୋଜିତ ଅଛନ୍ତି। ଆଜି ସୁଦ୍ଧା ଆମ ପାଖରେ ଯାହା ଖବର ପହଞ୍ଚିଛି, ମହାଶୟ ନିଜ ବ୍ୟକ୍ତିଗତ କାମରେ ତାଙ୍କୁ ନିୟୋଜିତ କରିଛନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେଇ ସୁଇପରଙ୍କୁ ସେ ଜେଲରୁ, ଯୋଉ ଜେଲ ଭିତରେ ସେ ଡ୍ୟୁଟି କରିବା କଥା, ଜେଲ ଭିତରେ ଜଣେ କଏଦୀ ଆସାମୀ ଜଣେ କାମ କରୁଛନ୍ତି ସୁଇପରର ଏବଂ ଏଇ ସୁଇପର ଜଣକ ଜେଲର ପ୍ରଦୀପ ମହାଲିଙ୍କ ଘରେ ବ୍ୟକ୍ତିଗତ କାମରେ ନିୟୋଜିତ ଅଛନ୍ତି। ଆମେ ବାରମ୍ବାର ଅଭିଯୋଗ କରି ଆସିଛେ, ଯଦି ଜେଲର କର୍ମଚାରୀ ମାନଙ୍କୁ କିଭଳି ଭାବରେ ନିଜ ତାଙ୍କ କାମରେ ବ୍ୟବହାର କରିବା ଏବଂ ନିଜର ବ୍ୟକ୍ତିଗତ କାମରେ ବ୍ୟବହାର ନ କରିବା ପାଇଁ ଆମେ ଆଗରୁ ଡିଆଇଜି ଅନୁସୟା ଜେନା ଏବଂ ସିନିୟର ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକଙ୍କ ନାମରେ ମାମଲା ରୁଜୁ କରିଛୁ। ଏବଂ ଏବେ ଆମେ ଯେତେବେଳେ ପୁନର୍ବାର କରଞ୍ଜିଆ ଜେଲର ସୁଇପର କଥା ଆସିଲା, ଆମେ ସେଇ ସୁଇପରଙ୍କୁ ବାହାର କରିବା ପାଇଁ ଜେଲରଙ୍କୁ ଅନୁରୋଧ କରିଥିଲୁ। କିନ୍ତୁ ସିଏ ଯେତେବେଳେ ଏବେ ମଧ୍ୟ ଆମ ପାଖରେ ତାଜା ଖବର ଆସିକି ପହଞ୍ଚିଛି ଯେ ମହାଶୟ ଜଣକ ଏବେ ମଧ୍ୟ ତାଙ୍କର ବ୍ୟକ୍ତିଗତ କାମରେ ତାକୁ ନିୟୋଜିତ କରିଛନ୍ତି। ଆମେ ଏଇ ସମ୍ବନ୍ଧୀୟ ଏକ ଅଭିଯୋଗ ଡିଜି ପ୍ରିଜନ୍ସକୁ ଚିଠି ମାଧ୍ୟମରେ ପଠେଇ ଦିଆଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ପଠେଇ ଦିଆଯାଇଛି, କିଭଳି ଭାବରେ ଜେଲ ଅଫିସର ମାନେ ନିଜର ତଳିଆ କର୍ମଚାରୀ ମାନଙ୍କୁ ନିଜର ବ୍ୟକ୍ତିଗତ କାମରେ ନିୟୋଜିତ କରୁଛନ୍ତି ଏବଂ ତାହା କେବେ ବନ୍ଦ ହେବ, ସେଇ ସମ୍ବନ୍ଧୀୟ ଏକ ମାମଲା ଦାୟର କରାଯାଇଛି। ଆମର ଆଉ ଅଭିଯୋଗ ଥିଲା ଯେ ପ୍ରଦୀପ ମହାଲିକ, ଯିଏ କରଞ୍ଜିଆ ଜେଲର, କିଭଳି ଭାବରେ ଗଭର୍ଣ୍ଣମେଣ୍ଟର ପଇସାକୁ ଦୁରୁପଯୋଗ କରୁଛନ୍ତି। ଯେତେବେଳେ ଗୋଟେ ଜେଲରେ କ୍ୱାର୍ଟର ଖାଲି ଥାଏ, ସେହି କ୍ୱାର୍ଟରକୁ ୱାର୍ଡରଙ୍କୁ ନ ଦେଇ ସିଏ ସେହି କ୍ୱାର୍ଟରକୁ ରିଜର୍ଭ ରଖିଛନ୍ତି। ଆମେ ଆଗରୁ ଅଭିଯୋଗ କରି ଆସିଥିଲେ ଯେ ସୁପରିଟେଣ୍ଡେଣ୍ଟ, ଫୁଲବାଣୀ ଜେଲର ସୁପରିଟେଣ୍ଡେଣ୍ଟ ହେମନ୍ତ ସେଠୀ ଏକ କ୍ୱାର୍ଟର ତାଙ୍କ ଫାର୍ମାସିଷ୍ଟ ପାଇଁ ରିଜର୍ଭ ଥିଲେ, ଯୋଉଟା ବେଆଇନ। ସେଇଭଳି ଏବେ ପ୍ରଦୀପ ମହାଲିକ ମଧ୍ୟ ଏକ କ୍ୱାର୍ଟର ନିଜ ରିଜର୍ଭ ରଖିଛନ୍ତି, ଯୋଉଟା ସେହି ଫାର୍ମାସିଷ୍ଟ ପାଇଁ। ଫାର୍ମାସିଷ୍ଟଙ୍କ ପାଇଁ ଏତେ ଅନୁକମ୍ପା କାହିଁକି? ଯୋଉମାନେ ଜେଲରେ 8 ଘଣ୍ଟା ଡ୍ୟୁଟିରୁ 9 ଘଣ୍ଟା ଡ୍ୟୁଟି କରୁଛନ୍ତି, ସେମାନଙ୍କ ପାଇଁ ଯୋଉମାନେ ରହିଛି ଆମର କ୍ରାଇଟେରିଆ ନ ଦେଇ ଫାର୍ମାସିଷ୍ଟଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି? ଯୋଉଠି ଫାର୍ମାସିଷ୍ଟ ମାନେ 60,000 ଟଙ୍କା ଦରମା ପାଉଛନ୍ତି, ସେମାନେ ଯଦି ଜଏନ କରିନାହାନ୍ତି, ଜଏନ ଯଦି କରିଯାଇଥାନ୍ତେ, ସେମାନଙ୍କୁ ଯଦି କ୍ୱାର୍ଟର ଦିଆଯାଇଥାନ୍ତା, ଆମର କିଛି ଅଭିଯୋଗ ନଥାନ୍ତା। ଯେତେବେଳେ ଜଏନ କରାଯାଇନି, ସେମାନଙ୍କ ପାଇଁ ରିଜର୍ଭ କାହିଁକି ରଖାଯାଇଛି? ଯେତେବେଳେ ଫାର୍ମାସିଷ୍ଟ ଜଣକ 60,000ରୁ ଉର୍ଦ୍ଧ୍ୱ ଦରମା ପାଉଛନ୍ତି, ସେ ବାହାରେ ରେଣ୍ଟାଲ ନେଇ ରହିପାରିବେ, ଆଲାଉନ୍ସମେଣ୍ଟ ନେଇପାରିବେ ଆଉ ନେଇକି ସେ ବାହାରେ ରହିପାରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତାକୁ ରିଜର୍ଭେସନ ରଖିବା ବେଆଇନ। ଆମ ରାଜ୍ୟ ସରକାର କୁହନ୍ତୁ କିମ୍ବା ଜେଲ ମାନଙ୍କର କୋଉଠି ଲେଖା ହେଇନି ଯେ ଯଦି କ୍ୱାର୍ଟର ଖାଲି ଥିବ, ତା ପାଇଁ ରିଜର୍ଭେସନ ରଖାଯିବ। ଫାର୍ମାସିଷ୍ଟଙ୍କ ପାଇଁ ରିଜର୍ଭେସନ କୋଟା ଏଠି ଏଇ ଦୁଇ ଜେଲରଙ୍କ ନାମରେ ପୁନଃ ମାମଲା ଦାୟର କରାଯିବ। ସେଇଭଳି ପ୍ରଦୀପ ମହାଲିକ ଜେଲରେ ଉକ୍ତ ନିମ୍ନମାନର ଖାଦ୍ୟ ଦିଅନ୍ତି, ଯାହା ଆମ ପାଖକୁ ଜେଲର କିଛି ପ୍ରିଜନର ଫୋନ କରି ଅଭିଯୋଗ ଜଣାଇଛନ୍ତି ଯେ ଏତେ ନିମ୍ନମାନର ଖାଦ୍ୟ ଦିଅନ୍ତି ଏବଂ ସେଇ ଖାଦ୍ୟର ନମୁନା ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଛି, ଯୋଉଟା ଆମେ ଏଡିଜି ଅମିତାଭ ଠାକୁରଙ୍କ ପାଖରେ ପହଞ୍ଚାଯିବ ଏବଂ କିଭଳି ଭାବରେ ସେଠି ପ୍ରଦୀପ ମହାଲିକ ଦୁର୍ନୀତି କରୁଛନ୍ତି ଏବଂ ତାଙ୍କର ସମ୍ପତ୍ତିର ପରିମାଣ କେତେ ରହିଛି, ସେ ଚାକିରି କରିବା ପୂର୍ବରୁ ତାଙ୍କ ସମ୍ପତ୍ତିର ପରିମାଣ କେତେ ଥିଲା, ତାଙ୍କର ସାଲେରୀ କେତେ ଏବଂ ତାଙ୍କ ସମ୍ପତ୍ତିର ପରିମାଣ କେତେ ରହିଛି, ଏହି ସମ୍ବନ୍ଧୀୟ ଏକ ମାମଲା ଭିଜିଲାନ୍ସରେ ମଧ୍ୟ ଦାୟର କରାଯିବ। ଆମର ଆଉ ଏକ ଅଭିଯୋଗ ଥିଲା ଯେ ପ୍ରଦୀପ ମହାଲିକ, ଯିଏକି କରଞ୍ଜିଆ ଜେଲର ୱାର୍ଡରଙ୍କୁ, ଜଣେ ୱାର୍ଡରଙ୍କୁ କିଭଳି ଭାବରେ କୋର୍ଟ ଡ୍ୟୁଟିରେ ନିୟୋଜିତ କରିଥିଲେ। ସ୍ୱାଗତ ରଥ ନାମଧେୟ ଜଣେ ୱାର୍ଡରଙ୍କୁ ସେ କୋର୍ଟ ଡ୍ୟୁଟିରେ ନିୟୋଜିତ କରିଥିଲେ। ଆମ ଅଭିଯୋଗ ପରେ ନିଜେ ୱାର୍ଡର ଜଣକ ସେଇ ଡ୍ୟୁଟିରୁ ନିବୃତ୍ତ ରହିଛନ୍ତି ଏବଂ ଆଜିଠାରୁ ସେ ସେଇ ଡ୍ୟୁଟିକୁ ପରିତ୍ୟାଗ କରିଛନ୍ତି। ଯାହା ଆମ ପାଖରେ ତାଜା ଖବର ଆସିକି ପହଞ୍ଚିଛି ଯେ ରୋକଠୋକ ୱାର୍ଡର ଜଣକ ବେଆଇନ ଡ୍ୟୁଟି କରିବା ପାଇଁ ମନା କରିଦେଇଛନ୍ତି। ଆମର ଏଠି କାହା ବିରୋଧରେ ଅଭିଯୋଗ ନାହିଁ।
ଆମର ଅଭିଯୋଗ ହେଲା, ସରକାରଙ୍କର ଯାହା ନିୟମ ରହିଛି, ସେଇ ନିୟମକୁ ଜେଲ କର୍ତ୍ତୃପକ୍ଷ ପାଳନ କରନ୍ତୁ। ଯଦି ପାଳନ ନ କରିବେ, ଆମେ ବାରମ୍ବାର ଏଇଭଳି ଭାବରେ ଅଭିଯୋଗ ଦେବୁ। ସେ ଯାହା ହଉ ନା କାହିଁକି, ୱାର୍ଡର ଜଣଙ୍କ ନିଜ ପଦବୀରୁ ଯୋଉ ତାଙ୍କର ନିଜ କାର୍ଯ୍ୟ କରିବା ପାଇଁ ସେ ଜେଲରଙ୍କୁ ରୋକଠୋକ କହିଦେଇଛନ୍ତି ଏବଂ ଆଜିଠାରୁ ସିଏ ଆଉ ସେହି କୋର୍ଟ ଡ୍ୟୁଟି ନ କରିବା ପାଇଁ ସେ ଜେଲରଙ୍କୁ ଜଣାଇ ଦେଇଛନ୍ତି। ମୁଁ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେତିକି କୋର୍ଟରେ ଇ ପ୍ରିଜନ ୱାଚ୍ କରିବା ପାଇଁ ୱାର୍ଡର ମାନଙ୍କୁ ବାଧ୍ୟ କରାଯାଇ ପାରିବ ନାହିଁ। ଯୋଉ ୱାର୍ଡର ସ୍ୱତଃ ପ୍ରବୃତ୍ତ ଭାବରେ ଆସି କିଛି ସମୟ ଦେଇପାରିବେ, ସେଇଟା ତାଙ୍କର ବ୍ୟକ୍ତିଗତ କଥା। ନାଇଁ ତ ଜେଲରେ ଯେତେ ସବ ଆସିଷ୍ଟାଣ୍ଟ ଜେଲର କଥା କୁହନ୍ତୁ, ଆସିଷ୍ଟାଣ୍ଟ ଜେଲର କଥା କୁହନ୍ତୁ, ଜେଲରଙ୍କ କଥା କୁହନ୍ତୁ, ସେମାନଙ୍କର କିଛି କାମ ନାହିଁ। ସେମାନେ ସେଇ କାମ କରନ୍ତୁ, ନହେଲେ ସରକାରଙ୍କ ପାଖରେ ଅଭିଯୋଗ ଦିଅନ୍ତୁ, ନହେଲେ ଇ ପ୍ରିଜନର କାମ ବନ୍ଦ ହେଇଯାଉ। ସରକାରଙ୍କର ଯେତେବେଳେ କର୍ମଚାରୀ ନାହାନ୍ତି, ସେଇ କାମକୁ ବନ୍ଦ କରିଯାଉ। କିନ୍ତୁ ଯେତେବେଳେ ୱାର୍ଡରଙ୍କର ଅଭାବ ରହିଛି, ସେତେବେଳେ କିଭଳି ଭାବରେ ୱାର୍ଡରଙ୍କୁ ବ୍ୟକ୍ତିଗତ କାମରେ କୁହନ୍ତୁ, ଅଫିସ ଅର୍ଡରଲି କୁହନ୍ତୁ, କୋର୍ଟ ଡ୍ୟୁଟିରେ କୁହନ୍ତୁ, ତାଙ୍କୁ ବ୍ୟବହାର କରାଯାଉଛି। ମୁଁ କିଛି ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିଥିଲି, ଯୋଉଥିରେ କି କୋର୍ଟ ଡ୍ୟୁଟି ମାନେ କିଛି ଜେଲରେ ସେମିତି ପ୍ରୋଭିଜନ ନାହିଁ, ଯୋଉଟା କି ପ୍ରଦୀପ ମହାଲିକ ବେଆଇନ ଭାବରେ କରୁଥିଲେ। ତାଙ୍କୁ ଏକ୍ସପ୍ଲାନେସନ ମଗାଯିବ, ତାଙ୍କ ପାଖକୁ ଲିଗାଲ ନୋଟିସ ମଧ୍ୟ ପଠାଯିବ ଏବଂ ସେ ଯଦି ସେଇ ଲିଗାଲ ନୋଟିସର ସଠିକ ଉତ୍ତର ନଦେଲେ, ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ ମାମଲା ଦାୟର କରାଯିବ। ଆମ ପାଖରେ ସେଇ କୋର୍ଟ ଡ୍ୟୁଟି ର କିଛି ଫଟୋ ମଧ୍ୟ ପହଞ୍ଚିଛି ଏବଂ ଜେଲର ଖାଦ୍ୟର ଫଟୋ ମଧ୍ୟ ପହଞ୍ଚି। ଏତେ ନିମ୍ନମାନର ଖାଦ୍ୟ! ମୁଁ ଆପଣମାନଙ୍କୁ ଆଗରୁ ଅଭିଯୋଗ କରି ଆସିଥିଲି ଯେ ବଡ଼ମ୍ବା ନରସିଂହପୁର ଜେଲର କିଭଳି ଭାବରେ ବିକାଶ ସେଠୀ ଏଇଭଳି ନିମ୍ନମାନର ଖାଦ୍ୟ ଦେବା ସହିତ ୱାର୍ଡର ମାନଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ ମଧ୍ୟ, ଦୁଇଟି ଅଭିଯୋଗ ତାଙ୍କ ବିରୁଦ୍ଧରେ ଦାଖଲ କରାଯାଇଛି ଏବଂ ଦୁଇଟି ଯାକ ପଞ୍ଜୀକରଣ ହୋଇଛି। ଏବେ ସେଇଭଳି ଭାବରେ ପ୍ରଦୀପ ମହାଲିକଙ୍କ ନାମରେ ବାରମ୍ବାର ଅଭିଯୋଗ କରାଯିବ ଏବଂ ଜେଲରେ ଉନ୍ନତ ମାନର ଖାଦ୍ୟ କିଭଳି ଦିଆଯିବ, ସେଇଭଳି ରାଜ୍ୟ ସରକାର ଏବଂ ଜେଲ କର୍ତ୍ତୃପକ୍ଷଙ୍କୁ ଜଣେଇ ଦିଆଯିବ। ଏଠି ଆମର ଅଭିଯୋଗ ରହୁଛି ଯେ ଜେଲରେ ଉନ୍ନତ ମାନର ଖାଦ୍ୟ ଦେବା ଏବଂ ୱାର୍ଡର ମାନଙ୍କୁ ତାଙ୍କ ଡ୍ୟୁଟିରେ ନିୟୋଜିତ କରାଯାଉ। ଅଯଥା ୱାର୍ଡର ମାନଙ୍କୁ ନିଜର ବ୍ୟକ୍ତିଗତ କାମରେ ବ୍ୟବହାର କରିବା ହେଉଛି ଆମର ଦଣ୍ଡନୀୟ ଅପରାଧ ଏବଂ ଏଇ କାର୍ଯ୍ୟକୁ ଆମେ ବାରମ୍ବାର ବିରୋଧ କରି ଆସିବୁ। ଏବଂ ହେମନ୍ତ ସେଠୀଙ୍କ କଥା କୁହନ୍ତୁ କିମ୍ବା ପ୍ରଦୀପ ମହାଲିକଙ୍କ କଥା କୁହନ୍ତୁ, ଏଇଭଳି ସୁପରିଟେଣ୍ଡେଣ୍ଟ ମାନଙ୍କୁ ଆମ ବାରମ୍ବାର ପ୍ରୋଟେଷ୍ଟ କରିବୁ, ସେମାନଙ୍କ ବିରୁଦ୍ଧରେ ବାରମ୍ବାର ମାମଲା ଦାୟର କରିବୁ। ମୁଁ ଆପଣମାନଙ୍କୁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ହେମନ୍ତ ସେଠୀ, ଯିଏକି ୱାର୍ଡର ମାନଙ୍କୁ ନିଜର ଅଧୀନରେ ରଖିବା ପାଇଁ ଚାହାନ୍ତି, ମୁଁ ସେଇ ମହାଶୟଙ୍କୁ ବାରମ୍ବାର ଅଭିଯୋଗ କରିବି ଯେ ୱାର୍ଡର ମାନେ ନିଜର ଯୋଉ ପଦବୀରେ ଅଛନ୍ତି, ସେଇ ପଦବୀରେ ଯଦି ସେମାନେ ଦୁରୁପଯୋଗ କରୁଛନ୍ତି, ଆପଣ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିବେ। କିନ୍ତୁ ଆକ୍ରୋଶମୂଳକ ଭାବେ ଯଦି କୋଉ ୱାର୍ଡରଙ୍କ ବିରୁଦ୍ଧରେ ଆପଣ ଯଦି କିଛି ପଦକ୍ଷେପ ନିଅନ୍ତି, ଆମେ କୋର୍ଟରେ ମାମଲା ଆପଣଙ୍କ ବିରୁଦ୍ଧରେ ଦାୟର କରିବୁ। ଆମ ପାଖରେ ଆସିକିରି ବାରମ୍ବାର ଅଭିଯୋଗ ପହଞ୍ଚୁଛି, ଯୋଉ ୱାର୍ଡର ମାନେ କରପସନରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ସେଇଠି ଜେଲର ସୁପରିଟେଣ୍ଡେଣ୍ଟ ମାନେ ସେମାନଙ୍କୁ ହଇରାଣ କରୁଛନ୍ତି ଏବଂ ଯୋଉଠି ଡେପୁଟେସନ କଥା କୁହନ୍ତୁ, ଡିପି କଥା କୁହନ୍ତୁ, ଏଇସବୁ ସେମାନଙ୍କ ବିରୁଦ୍ଧରେ ଲଗାଯାଉଛି। ମୁଁ ଆପଣମାନଙ୍କୁ ଆଗରୁ ଅଭିଯୋଗ କରି ଆସିଥିଲି ଯେ ପୂର୍ବତନ ଆମର ରହିଛି ଉମରକୋଟର ଜେଲର, ପୂର୍ବତନ ଉମରକୋଟର ଜେଲର କିଭଳି ଭାବରେ ଘରେ ରହୁଥିଲେ ଏବଂ ଡ୍ୟୁଟି କରୁନଥିଲେ, ତାର ଆଉ ଏକ ନମୁନା ଆଜି ଆମ ସାମ୍ନାରେ ଆସି ପଡିଯାଇଛି। ଏବଂ ମହାଶୟ ଜଣକ ଯେତେବେଳେ ଏବେ ମଧ୍ୟ ଆସ୍କା ଜେଲରେ ସିଏ ରହୁନାହାନ୍ତି। ଯେତେବେଳେ ଟାଇମରେ ପ୍ରିଜନର ଆସିବା ଟାଇମ, କୋର୍ଟରୁ ଫେରିବା ଟାଇମ ଏବଂ ରିଲିଜ କରିବା ଟାଇମରେ ମଧ୍ୟ ଜେଲର ମହାଶୟ ଜଣକ କୋର୍ଟ ଜେଲ ମଧ୍ୟରେ ଆବସେଣ୍ଟ ରହୁଛନ୍ତି। ତାଙ୍କର କିଛି ଆଜି ଆମ ପାଖକୁ ରିପୋର୍ଟ ଆସିକିରି ପହଞ୍ଚିଛି, ଆସ୍କା ଜେଲରେ ମଧ୍ୟ ଖଗେଶ୍ୱର ସିଂ ସେହିଭଳି ଭାବରେ ଡ୍ୟୁଟି ଯାଉନାହାନ୍ତି ଏବଂ ଘରେ ବସି ବସି ସରକାରଙ୍କର ଦରମା ନେଉଛନ୍ତି। ଆମେ ତାଙ୍କ ବିରୁଦ୍ଧରେ ମାମଲା ବାରମ୍ବାର ଅଭିଯୋଗ କରିବା ପରେ ତାଙ୍କୁ ଆସ୍କା ଜେଲକୁ ଟ୍ରାନ୍ସଫର କରିଦିଆଯାଇଥିଲା। କିନ୍ତୁ ଆସ୍କା ଜେଲରେ ମଧ୍ୟ ଯଥା ପୂର୍ବಂ ତଥା ପରಂ, ସେ ମହାଶୟ ଜଣକ ଘରେ ରହୁଛନ୍ତି ଏବଂ ଡ୍ୟୁଟିକୁ ଆସୁନାହାନ୍ତି, ଯାହା ଏକ ଆମ ପାଖରେ ଆସିକିରି ଏକ ରିପୋର୍ଟ ପହଞ୍ଚିଛି। ଏବଂ ଯେତେବେଳେ ଜେଲକୁ ୱକାଲତନାମା ଯାଉଛି, ସେଠି ସବ ଆସିଷ୍ଟାଣ୍ଟ ଜେଲର ସିଗ୍ନେଚର ମାରିକି ଛାଡୁଛନ୍ତି ଏବଂ ଜେଲର ଆବସେଣ୍ଟ ରହୁଛନ୍ତି। ଆମେ ସେହି ମହାଶୟଙ୍କୁ ପୁନର୍ବାର ଅଭିଯୋଗ ଦେବୁ ଯେ ଆପଣ ତୁରନ୍ତ ଜେଲରେ ଠିକ ସେ ଡ୍ୟୁଟି କରନ୍ତୁ, ନହେଲେ ପୁନର୍ବାର ଆପଣଙ୍କ ବିରୁଦ୍ଧରେ ମାମଲା ଦାୟର କରାଯିବ। ସେହିଭଳି ଆମର ଆଉ ଜଣେ ଜେଲର ଅଛନ୍ତି ଜଳେଶ୍ୱର ଜେଲର ଯିଏକି ରଣା ବାବୁ। ଆମେ ଅଭିଯୋଗ କରିଥିଲେ ଯେ ରଣା ବାବୁ କିଭଳି ଭାବରେ ଜେଲକୁ ସକାଳ ଡ୍ୟୁଟିରେ ଆସନ୍ତିନି ଏବଂ ଦିନ 10ଟାରେ ଆସନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ଦୁଇ ଗୋଟି ମାମଲା ଦାୟର କରାଯାଇଛି। ଏବେ ମଧ୍ୟ ମହାଶୟ ଜଣକ ଦିନ ସକାଳ ଡ୍ୟୁଟିରେ ଆସୁନାହାନ୍ତି ଏବଂ ଦିନ 10ଟା ବେଳେ ଜେଲ ମଧ୍ୟକୁ ଆସୁଛନ୍ତି। ମୁଁ ସେ ଜେଲର ମହାଶୟଙ୍କୁ ପ୍ରଶ୍ନ ପଚାରିବି ଯେ ଯେତେବେଳେ ସକାଳ ସମୟରେ ପ୍ରିଜନର ମାନଙ୍କୁ ଯାହା ରହିଛି, ସେମାନଙ୍କର ଯୋଉ ପ୍ରତି ଜେଲରେ ରହିଛି, ପ୍ରାର୍ଥନା କରିବା ସମୟରେ ସେମାନଙ୍କୁ ତାଙ୍କର ସୁବିଧା ଅସୁବିଧା ପଚାରି ଯିବା କଥା, ସେଇଠି ସେ ଓହରି ଯାଇଛନ୍ତି ଏବଂ ସେମାନଙ୍କର ସୁବିଧା ଅସୁବିଧା କିଛି ବୁଝାଯାଉନି। ଜେଲରେ ନିକୃଷ୍ଟ ମାନବର ଖାଦ୍ୟ ଦିଆଯାଉଛି ଏବଂ ସେହି ଜେଲରେ ଜଣେ ୱାର୍ଡରଙ୍କୁ ସେ ବ୍ୟକ୍ତିଗତ କାମରେ ନିୟୋଜିତ କରିଛନ୍ତି ଏବଂ କ୍ୟାଣ୍ଟିନରେ କିଭଳି ଭାବରେ ସେ ଚଢା ଦରରେ ସାମଗ୍ରୀ ବିକ୍ରି କରୁଛନ୍ତି, ତାର ଅଭିଯୋଗ ଅଲରେଡି କୋର୍ଟରେ ଦାଖଲ କରାଯାଇଛି ଏବଂ ଜାତୀୟ ମାନବାଧିକାର କମିଶନ ଡିଜି ପ୍ରିଜନ୍ସକୁ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ତଥାପି ମହାଶୟ ଜଣକ କରପସନରେ ଲିପ୍ତ ରହିଛନ୍ତି। ଏଇ ସବୁ ହଉଛି ଯେ ଆମର ଯେତେବେଳେ ଦେଖିବେ ଯେ ଘରର ବାପ ଠିକ ନଥିବ, ତାଙ୍କ ପୁଅମାନେ ଅବାଟରେ ଚାଲିଯାଆନ୍ତି। ଯୋଉଠି ସାର୍କିଲର ସୁପରିଟେଣ୍ଡେଣ୍ଟ କରପସନ, ଯୋଉଠି ସାର୍କିଲର ଡିଆଇଜି କରପ୍ଟ, ସେଠି ଆମେ ଜେଲର କଣ ଆଶା କରିବା? ଆପଣ ବାରମ୍ବାର ଅଭିଯୋଗ କରି ଆସୁଛି ଯେ ସାର୍କିଲ ଡିଆଇଜି ଅନୁସୟା ଜେନା କିଭଳି ଭାବରେ ବାରମ୍ବାର ପିସି ନେବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚୁଛି। ତାଙ୍କର ଅଡିଓ ରେକର୍ଡ ବି ଆମ ପାଖରେ ଆସିକିରି ପହଞ୍ଚୁଛି। ଠିକ ସମୟରେ କୋର୍ଟରେ ତାଙ୍କୁ ସେଇ ଅଡିଓ ମଧ୍ୟ ଦିଆଯିବ। ଏବଂ ସେହିଭଳି ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ତିନି ଜଣ ୱାର୍ଡରଙ୍କୁ ସେ କରପସନ କରିବା ପାଇଁ ସେଇ ଜେଲରେ କିଭଳି ଭାବରେ ରଖିଛନ୍ତି ଏବଂ ଆମେ ସେଇ ଅଭିଯୋଗ ବାରମ୍ବାର ଦାଖଲ କରି ଆସିଛେ। ରାଜ୍ୟ ମାନବାଧିକାର କମିଶନ କଥା କୁହନ୍ତୁ, ଜାତୀୟ ମାନବାଧିକାର କମିଶନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ ପାଖରେ କୁହନ୍ତୁ, ରାଷ୍ଟ୍ରମନ୍ତ୍ରୀଙ୍କ ପାଖରେ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପାଖରେ କୁହନ୍ତୁ, କରିବା ପରେ ମଧ୍ୟ ସେ ଜିଦ୍ରେ ଅଟଳ ରହିଛନ୍ତି ଯେ ସିଏ ନିଜେ ଗୋଟେ କାନୁନ ବନେଇଛନ୍ତି। ଆମ ଭାରତ ସରକାରଙ୍କର ଗୋଟେ କାନୁନ, ଆଉ ସୁଜିତ ରାଉଳଙ୍କର ଗୋଟେ କାନୁନ, ରାଜ୍ୟ ସରକାରଙ୍କର ଗୋଟେ କାନୁନ, ସୁଜିତ ରାଉଳଙ୍କର ଗୋଟେ କାନୁନ, ଜେଲ ମାନର ଗୋଟେ କାନୁନ ଏବଂ ସୁଜିତ ରାଉଳଙ୍କର ଗୋଟେ କାନୁନ। ସେଇ କାନୁନକୁ ଭାଙ୍ଗି ଚୁରମାର କରିଦିଆଯିବ ଏବଂ ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଦାୟର କରାଯିବ। ଏଇଭଳି ଅଫିସର ମାନଙ୍କୁ କିଭଳି ଚାକିରିରୁ ସବୁ ଦିନ ପାଇଁ ବହିଷ୍କାର କରାଯିବ, ସେଇ ମଧ୍ୟ ଆମେ ରାଜ୍ୟ ସରକାର ଏବଂ ବାରମ୍ବାର ଅଭିଯୋଗ ଦେଇ ଆସିବୁ। ଏଇଭଳି ଅଫିସର ମାନଙ୍କୁ ତଳିତଳାନ୍ତ କରିଦିଆଯିବ ଏବଂ ତାଙ୍କ ପଦବୀରୁ ଧକ୍କା ମାରି ବାହାର କରିଦିଆଯିବ। ଏଇଭଳି ଅଫିସର ମାନେ ଯେତେବେଳେ ରାଜ୍ୟ ସରକାର, ଭାରତ ସରକାରଙ୍କର ନିୟମ ମାନୁନାହାନ୍ତି, ସେମାନଙ୍କୁ ତାଙ୍କ ପଦବୀରୁ ଧକ୍କା ମାରି ବାହାର କରିବା ଆବଶ୍ୟକତା ରହିଛି। ଏବଂ ଏଇଭଳି କରପସନ କରୁଥିବା ଅଫିସର ମାନଙ୍କର ସମ୍ପତ୍ତି ତାଲିକା ମଧ୍ୟ ଯାଞ୍ଚ କରିବା ଆମ ସରକାରଙ୍କର ଦାୟିତ୍ୱ ରହିଛି। ଯୋଉଠି ସୁଜିତ ରାଉଳ, ସଞ୍ଜୟ ପାଲ ଏବଂ ବନ୍ଧନ ବେହେରା, ମନୋଜ ପ୍ରଧାନ ତିନି ଜଣଙ୍କୁ ନେଇ କରପସନ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଜେଲରେ ମାରି ଖାଉଛନ୍ତି ଏବଂ ପୁଲିନ କୁମାର ଜେନା ପାଞ୍ଚ ମହଲା ବିଶିଷ୍ଟ ତାରକା ହୋଟେଲ ନିଜର ବ୍ୟକ୍ତିଗତ ବିଲ୍ଡିଂ ବନେଇ ପାରୁଛନ୍ତି, ସେ ପଇସା ସବୁ ଆସୁଛି କୁଆଡୁ? ଜେଲର ଯେତେ ସବୁ କରପସନ ହଉଛି, ଏଥିରେ ମୂଳ ହେଉଛନ୍ତି ସୁଜିତ ରାଉଳ। ସେମାନଙ୍କୁ ଏଇ ଆମର ଯୋଉ ଅଛି ତାଙ୍କ ଡ୍ୟୁଟିରୁ କିଭଳି ଭାବରେ ବହିଷ୍କାର କରାଯିବ, ସେଭଳି ବାରମ୍ବାର ଅଭିଯୋଗ। ଭାରତ ସରକାରଙ୍କର ନିୟମ ମାନିବା ପାଇଁ ସୁଜିତ ରାଉଳ ବାଧ୍ୟ ହେବେ, ରାଜ୍ୟ ସରକାରଙ୍କର ନିୟମ ମାନିବା ପାଇଁ ବାଧ୍ୟ ହେବେ। ତାଙ୍କ ନିୟମରେ ଜେଲ ଚାଲିବ ନାହିଁ ଏବଂ ଯେତେ ଦିନ ଅରାଜକତା ଚଲେଇଥିବେ, ହିଟଲର ଶାସନକୁ ବନ୍ଦ କରିଦିଆଯିବ। ଏଇଭଳି ଭାବରେ ଆମେ ତାଙ୍କ ବିରୁଦ୍ଧରେ ବାରମ୍ବାର ମାମଲା ଦାଖଲ କରିବୁ ଏବଂ ଅଭିଯୋଗ ଯେତେ ସମୟ ପର୍ଯ୍ୟନ୍ତ ତାଙ୍କର ଦାଦାଗିରି, ଗୁଣ୍ଡାଗିରି ନ ସରିଛି, ସେତେ ସମୟ ପର୍ଯ୍ୟନ୍ତ ଆମର ମାମଲା ଏଇଭଳି ଭାବରେ ଦାୟର କରାଯାଉଥାଏ, ଅନ୍ତତଃ ତାଙ୍କ ବିରୁଦ୍ଧରେ ଆକ୍ସନ ହେବା ପର୍ଯ୍ୟନ୍ତ। ଭାରତ ସରକାରଙ୍କର ନିୟମ ବାହାରେ ଯାଇ ବାରିପଦା ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ନିଜ ମାନୁଆଲରେ ଜେଲ ଚଲାଉଛନ୍ତି। ସେ ନିଜ ଇଚ୍ଛାରେ ୱାର୍ଡରଙ୍କୁ ରଖିଛନ୍ତି, ଯୋଉଠିକି ଆମକୁ ଡିଆଇଜି ଅନୁସାରେ ନିଜେ କହିଛନ୍ତି ଯେ ମୋ କଥା ସୁଜିତ ରାଉଳ ଶୁଣୁନାହାନ୍ତି। ସେ ଯେତେବେଳେ ତିନି ଜଣ ୱାର୍ଡରକୁ ମତେ ଟ୍ରାନ୍ସଫର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କରପସନ କରିବା ପରେ ମଧ୍ୟ ସେମାନଙ୍କୁ ଟ୍ରାନ୍ସଫର କରିଦିଆଗଲା ନାହିଁ। ଯେତେବେଳେ ନୂଆ ଡିଜି ଜଏନ୍ କରାଯିବ, ସେତେବେଳେ ମଧ୍ୟ ତାଙ୍କୁ ଏଇ ଅଭିଯୋଗ ଦିଆଯିବ। ଏବଂ ଯେତେବେଳେ ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ପୁଲିନ କୁମାର ଜେନା, ବନ୍ଧନ ବେହେରା, ସଞ୍ଜୟ ପାଲ ଏବଂ ମନୋଜ ପ୍ରଧାନଙ୍କୁ ଚଢାଉ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ଦିଆଯିବ, ଇଡିରେ ମଧ୍ୟ ମାମଲା ଦାଖଲ କରାଯିବ। ଏଇ ଯେତିକି ଦରମା ପାଉଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି 200 ଗୁଣରୁ ଅଧିକ। ଏମାନେ କିଭଳି ଭାବରେ କରପସନ କରୁଛନ୍ତି, ମୁଁ ଆପଣଙ୍କୁ ଆଗରୁ ବାରମ୍ବାର ଦେଇ ଆସିଛି। ଏମାନେ ନିଜ କାନୁନରେ ସେମାନେ ନିଜେ ଜେଲକୁ ଚଲେଇବା ପାଇଁ ଚାହାନ୍ତି। ଏଇଭଳି ଅଫିସର ମାନଙ୍କୁ ଆମେ କେବେ ସ୍କୋପ ଦେବୁ ନାହିଁ। ଏବଂ ଏବେ ଆମେ ଯେତେ ଜେଲରେ ଆମର ଯୋଉ ଦାବି ରହିଛି, ସେଇ ଦାବି ଗୁଡ଼ିକ ସରକାରଙ୍କର ନିୟମ ରହିଛି, ଯୋଉଟା ଆମର ଆମ ନିଜ ଇଚ୍ଛାରେ ଆମେ କୋଉ ଦାବି ପୂରଣ କରିବା ପାଇଁ କୋଉ ଜେଲରଙ୍କୁ ବାଧ୍ୟ କରୁନାହୁଁ ଏବଂ ସରକାରଙ୍କର ନିୟମ ଯାହା ରହିଛି, ସେ ନିୟମକୁ ଏମାନେ ମାନିବା ପାଇଁ ବାଧ୍ୟ ହେବେ। ଏଇଭଳି ଯୋଉମାନେ ସରକାରଙ୍କ ନିୟମ ନ ମାନି ଜେଲରେ କାର୍ଯ୍ୟ କରିବେ, ସେମାନଙ୍କୁ ଜେଲରୁ ଏବଂ ତାଙ୍କ ଚାକିରିରୁ ତାଙ୍କୁ ବହିଷ୍କାର କରାଯିବ ଏବଂ ତାଙ୍କୁ ସବୁଦିନ ପାଇଁ ଚାକିରିରୁ ବହିଷ୍କାର କରିଦିଆଯିବ। କୋର୍ଟରେ ମାମଲା ଦାୟର କରାଯିବ ଏବଂ ସୁଜିତ ରାଉଳଙ୍କର ମାନୁଆଲ ଚାଲିବ ନାହିଁ। ସୁଜିତ ରାଉଳଙ୍କର ଜେଲରେ ମଧ୍ୟ ଆଗାମୀ କିଛି ଦିନ ପରେ ମଧ୍ୟ ତାଙ୍କ ଜେଲ ଆଗରେ ଧାରଣାରେ ମଧ୍ୟ ଆମେ ବସିବା ପାଇଁ ଆମର ଚିନ୍ତା ରହିଛି ଏବଂ ଅନ୍ତତଃ ସୁଜିତ ରାଉଳଙ୍କୁ ଜେଲ ମାନୁଆଲକୁ ମାନିବା ପାଇଁ ବାଧ୍ୟ କରି ଦିଆଯିବ। ଯେତେବେଳେ ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ଦୀର୍ଘ ଦିନ ଧରି ଯଦି ଗୋଟେ ସରକାର ରହନ୍ତି, ସେଇଠି ଯେଭଳି ଅରାଜକତା ଆସେ, ସେଇଭଳି ଭାବରେ ସୁଜିତ ରାଉଳ ମଧ୍ୟ ନିଜେ ଜଣେ ସରକାର ବନି ଯାଇଛନ୍ତି ଏବଂ ସେ ନିଜ କାନୁନରେ ସେ ଜେଲକୁ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଥିରେ କି ଭ୍ରଷ୍ଟାଚାର ଭଳି ଏହି ଅଫିସରକୁ ତୁରନ୍ତ ବାହାର କରିବା ପାଇଁ ଆମେ ଦାବି କରିବୁ। ଆଜି ପାଇଁ ଏତିକି। ଆମେ ପୁଣି ଆସିବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।